ଆଦିବାସୀମାନେ ହିନ୍ଦୁ ଅଟନ୍ତି ଏବଂ ସେମାନଙ୍କୁ କେହି ହିନ୍ଦୁ ଧର୍ମରୁ ଅଲଗା କରିପାରିବେ ନାହିଁ। ଏହା କହିଛନ୍ତି ହିନ୍ଦୁ ମହାସଂଘ। କିଛି ସଂଗଠନ ହିନ୍ଦୁ ଆଦିବାସୀମାନଙ୍କୁ ହିନ୍ଦୁ ନୁହନ୍ତି ବୋଲି କହନ୍ତି ଏବଂ ଦେଶରେ ବିବାଦ କରିବାକୁ ଅପଚେଷ୍ଟା କରିଛନ୍ତି। ଏହି ବିବାଦର ଅବସାନ ଘଟାଇବା ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ଉଦ୍ୟମ କରାଯାଇଛି। ଗତ କିଛି ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଜିଲ୍ଲା ବାହାରୁ ଲୋକ ଆସି ନିରୀହ ଲୋକମାନଙ୍କୁ ନିଜ ସଂସ୍କୃତି ଏବଂ ପରମ୍ପରାରୁ ଦୂରେଇବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି କହିବା ସହିତ ହିନ୍ଦୁ ଦେବାଦେବୀମାନଙ୍କୁ ଅପମାନିତ କରୁଛନ୍ତି। ଏହି ଖବର ମହାସଂଘ ନିକଟରେ ପହଞ୍ଚିବା ପରେ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହିନ୍ଦୁ ମହାସଂଘ। ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ତଥା ପ୍ରମୁଖ ଶ୍ରୀ ଜୟନ୍ତ କୁମାର ପାତ୍ର ଗାଁ ଗାଁ ବୁଲି ଏ ବିଷୟରେ ସଚେତନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ମହାସଂଘ ପ୍ରତ୍ୟେକ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଭକ୍ତ ନିଷାଦ ରାଜ ଥିଲେ, ମା ଶବରୀ ମଧ୍ୟ ଶ୍ରୀରାମଙ୍କର ପ୍ରଥମ ଭକ୍ତ ଥିଲେ। ଏଠି ଆମେ ଜାଣିବାକୁ ପାଉଛୁ, ଆମକୁ ପ୍ରୁଫ୍ ମିଳୁଛି ଯେ ଆଦିବାସୀମାନେ ପ୍ରଥମରୁ ଆଦ୍ୟ ଯୁଗରୁ ହିଁ ହିନ୍ଦୁ ଅଟନ୍ତି।
ହିନ୍ଦୁ ଧର୍ମ ପ୍ରତି ଯୋଜନାବଦ୍ଧ ରୂପରେ ଆକ୍ରମଣ ହେଉଛି। ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ ତଥା ଅନ୍ୟାନ୍ୟ ପ୍ରକାର ଅପଚେଷ୍ଟା ବିଧର୍ମୀମାନେ କରୁଛନ୍ତି। ହିନ୍ଦୁ ମହାସଂଘ ତରଫରୁ ଏହି ଅନ୍ୟାୟ ଧର୍ମାନ୍ତରଣକୁ ଏବଂ ହିନ୍ଦୁ ଧର୍ମ ପ୍ରତି ହେଉଥିବା ପ୍ରତ୍ୟେକ ଆକ୍ରମଣର ଜବାବ ଦେବା ପାଇଁ ଗ୍ରାମ ଗ୍ରାମରେ ହିନ୍ଦୁ ମହାସଂଘର ଗ୍ରାମ ସୁରକ୍ଷା କମିଟି ଆମେ ଗଠନ କରୁଛୁ। ଆଗାମୀ ଦିନରେ ବିଧର୍ମୀମାନେ ଯେଉଁ ଭାଷା ବୁଝିବେ, ତାଙ୍କର ଭାଷାରେ ତାଙ୍କୁ ଜବାବ ଦେବା ପାଇଁ ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ଏବଂ ଧର୍ମ ରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଯାହା ଯାହା କରଣୀୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ। ଏଥିରେ ଦୁଇ ମତ ହେବାର।